ଓଡ଼ିଶା ପଞ୍ଚାୟତରାଜ ଆଉ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ଟାଇମ୍ ଟୁ ଟାଇମ୍ ସବୁ ଗ୍ରାମ୍ୟ ରୋଜଗାର ସେବକର କିଛି କିଛି ଭ୍ୟାକେନ୍ସି ବାହାରେ। ଏଇଟା ବି ଦେଖନ୍ତୁ, ଏଇଟା ବିନା ପରୀକ୍ଷାରେ ଆପଣଙ୍କୁ ଚାକିରି ମିଳେ ଆଉ ଆପଣଙ୍କୁ କେବଳ ଫର୍ମ ପକାଇବାକୁ ପଡ଼େ। 2 ଦିନ ତଳେ ଆପଣ କୋରାପୁଟ ଡିଷ୍ଟ୍ରିକ୍ଟରେ ବାହାରିଥିଲା, ମୁଁ କହିଥିଲି। ଏଇଟା ଦେଖନ୍ତୁ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆସିଛି। 156ଟା ପୋଷ୍ଟ ପାଇଁ ଆପ୍ଲାଏ ଚାଲିଛି, ଯେଉଁଟାକି ଷ୍ଟାର୍ଟିଂରେ ଆପଣଙ୍କୁ ମନ୍ଥଲି 7000 ମିଳିବ। ବର୍ଷେ ଗଲା ପରେ ଯଦି ଠିକ୍ଠାକ୍ ଚାଲିଲା, ତାହେଲେ ଆପଣଙ୍କୁ 8500 ମିଳେ। ଦେଖନ୍ତୁ, ଏଇ ଭ୍ୟାକେନ୍ସିଟା ନୋଟିଫିକେସନଟା ଆସିଛି, ଯେଉଁଥିରେ କି 156ଟା ପୋଷ୍ଟରୁ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ 57ଟା ୟୁଆର୍ରେ ଆଉ ଓମେନ୍ରେ ଅଛି 29ଟା, ଏସ୍ଇବିସିରେ ନାହିଁ, ଏସ୍ସିରେ ଅଛି 19, ଓମେନ୍ରେ ଅଛି 10ଟା, ଏସ୍ଟିରେ 26ଟା, 15 ଅଛି ଓମେନ୍ରେ। ଟୋଟାଲ୍ ହେଉଛି 156ଟା। ଏଟା ବେଶୀ ମୁଁ ଲମ୍ବେଇ କହିବିନି, କାହିଁକିନା ମୁଁ ଅଲରେଡ଼ି ଲମ୍ବେଇକି କହିଦେଇଥିଲି ପୁରା ଭିଡ଼ିଓଟାର। ଏ ସେ ସବୁ ସେଇ ସେମ୍ ଜିନିଷ ରହିବ, ବସ୍ ଯାହା ଲୋକେସନ୍ରେ ଯେଉଁ ଆଡ୍ରେସଟା ପଠାଇବେ, ସେଇଟା ବସ୍ ଡିଫରେନ୍ସ ରହିବ। ସେଇ ସେମ୍ ଜିନିଷ ରହିବ। ଓଡ଼ିଆ କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ଏଇ କମ୍ପ୍ୟୁଟର ପ୍ରୋଫିସିଏନ୍ସି ସେଇ ସେମ୍ ଜିନିଷ ସବୁ। ତେଣୁ ମୁଁ ଏଇଟା ଆଉ ବେଶୀ ଟାଇମ୍ ନେବିନି। ସେଇ ଭିଡ଼ିଓ ଦେଖନ୍ତୁ, ଡକୁମେଣ୍ଟ ବି ପୁରା ଡିଟୋ ସେଇ ସେମ୍ ରହିଛି, ଯେଉଁଟା ମୁଁ କହିଥିଲି। ଆପଣ ଆଉ ଥରେ ଦେଖିଦେବେ ସେ ଭିଡ଼ିଓଟା। ଆପ୍ଲାଏ କେମିତି କରିବେ ଦେଖନ୍ତୁ, ଲେଖିବେ "Application for the post of Gramya Rozgar Sevak, GRS post of Nayagarh district." ଏଇଟା କେବଳ ନୟାଗଡ଼ ପିଲା ହିଁ ପକାଇ ପାରିବେ। ଆଉ ସବୁ ଡିଷ୍ଟ୍ରିକ୍ଟରେ ବାହାରୁଛି। ଯେତେବେଳେ ବାହାରିବ ମୁଁ ଜଣେଇଦେବି। ସବୁ ଡିଷ୍ଟ୍ରିକ୍ଟରେ ଏଇଟା ବାହାରୁଛି ଟାଇମ୍ ଟୁ ଟାଇମ୍। ତ ଏ ଦେଲା ପରେ ତମର ଆଡ୍ରେସ୍ କ'ଣ ଦେବେ? CDO cum EO JP Nayagarh through registered speed post କରିପାରିବେ ନା ନର୍ମାଲ୍ ପୋଷ୍ଟ କରିପାରିବେ। 23 ସେପ୍ଟେମ୍ବର ସୁଦ୍ଧା ପଠାଇବେ। ତେଣୁ ଯଦି ପକାଇବାର ଅଛି, ଏବେ ପକାଇଦେବେ। ଏଇ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲରେ ଯାଇକି ପକାଇବାକୁ ପଡ଼ିବ। ଆଇଦର ସ୍ପିଡ଼ ପୋଷ୍ଟ କରିପାରିବେ ନା ନର୍ମାଲ୍ ପୋଷ୍ଟ ବି କରିପାରିବେ। ଗ୍ରାମ୍ୟ ରୋଜଗାର ସେବକର ସବୁ ଡିଷ୍ଟ୍ରିକ୍ଟରେ ଯେଉଁ ଭ୍ୟାକେନ୍ସି ବାହାରେ, ଏଟା ଏଥର ଗଞ୍ଜାମରେ ବାହାରିଛି। 375ଟା ପୋଷ୍ଟ ରହିଛି, ଯେଉଁଥିରେ କି ଆପଣ ମନରେଗା ସ୍କିମ୍ ଅଣ୍ଡରରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟିଂ ପାଇବେ। 7000 ଷ୍ଟାର୍ଟିଂରେ ପାଇବେ ଆଉ ବର୍ଷେ ପରେ ଆପଣଙ୍କୁ 8500 ମିଳିବ। 21/8 ପାଖରୁ ଷ୍ଟାର୍ଟିଂ ହେଇଯାଇଛି ଆପଣଙ୍କର ଆପ୍ଲାଏ। ସେପ୍ଟେମ୍ବର 21 ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ପୋଷ୍ଟ ଦେଖିଦିଅନ୍ତୁ, କେଉଁ କ୍ୟାଟେଗୋରୀରେ କେତେ ପୋଷ୍ଟ ଅଛି ଦେଖିଦିଅନ୍ତୁ। ଆଉ ଯେଉଁ ଡିଷ୍ଟ୍ରିକ୍ଟ ପିଲା ସେଇ ଡିଷ୍ଟ୍ରିକ୍ଟରେ ହିଁ ପକାଇ ପାରିବେ। ଆଡ୍ରେସଟା ଆଉ ବାକି ଜିନିଷ ମୁଁ କୋରାପୁଟ ଭିଡ଼ିଓଟାରେ ମୁଁ କହିଥିଲି। ଏଇଟା ଖାଲି ଆପଣଙ୍କୁ ଦେଖାଇ ଦେଉଛି ସର୍ଟକଟ୍ରେ। ୟା ପାଇଁ କିଛି ପରୀକ୍ଷା ହୁଏନି। ଆପଣ ଡାଇରେକ୍ଟ ଫର୍ମ ପକାଇବେ, ଚାକିରି ପାଇବେ। ଚାକିରି ଯେଉଁ ଫର୍ମ ପକାଇବେ, ସ୍ପିଡ଼ ପୋଷ୍ଟ କରିବେ, ନହେଲେ ନର୍ମାଲ୍ ପୋଷ୍ଟ କରିବେ। ନର୍ମାଲ୍ ପୋଷ୍ଟ କରିକି କ'ଣ ଦେବେ ଦେଖନ୍ତୁ, ଲେଖିବେ ଖାମ ଉପରେ "Application for the post of Gram Rozgar Sevak GRS of Ganjam district." କେଉଁଠିକି ପଠାଇବେ ନା CDO cum EO JP Ganjam, ଏଇ ଆଡ୍ରେସକୁ ଆପଣ ପଠାଇବେ। ଠିକ୍ ଅଛି। ପୋଷ୍ଟାଲରେ ପଠାଇବା ପୂର୍ବରୁ ଆପଣ ଏଇସବୁ ଡକୁମେଣ୍ଟ ଆପଣ ଫର୍ମ ଭିତରେ ପୂରେଇଥିବା ଦରକାର। ସେ ସବୁ ନିଜେ ହିଁ ସାଇନ୍ କରିବେ, ନିଜେ ହିଁ ସବୁ ଲେଖିବେ, ଅନ୍ୟ କାହାକୁ କହିଦେବେନି। High school certificate, +2 certificate, application ନିଜେ ଭରିବେ। ସେଲ୍ଫ ଆଟେଷ୍ଟେଡ଼ ସାର୍ଟିଫିକେଟ୍ ଇକ୍ୱିଭାଲେଣ୍ଟ, ମାନେ +2 କିମ୍ବା +2 ଲେଭେଲରେ ଯଦି କିଛି କୋର୍ସ କରିଥିବେ, ତାକୁ ଭରିବେ। ଆପଣଙ୍କର କମ୍ପ୍ୟୁଟର ଯେଉଁ ପ୍ରୋଫିସିଏନ୍ସି ଟେଷ୍ଟ, ସେ ସାର୍ଟିଫିକେଟ୍ଟା ଯେଉଁ, ସେଟା ଭରିବେ। Residential certificate, caste certificate, disable ଯଦି ଆପଣ PWD candidate ହେଇଥିବେ, ଡିଜାବିଲିଟି ସାର୍ଟିଫିକେଟ୍, ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିଲେ ତା ସାର୍ଟିଫିକେଟ୍ ଦେବେ, ସ୍ପୋର୍ଟସ୍ ମ୍ୟାନ୍ ହେଇଥିଲେ ତା ସାର୍ଟିଫିକେଟ୍ ଦେବେ। ଆଉ ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେଇକି ସେ ଆପ୍ଲିକେସନ୍ ଫର୍ମ ଭିତରେ ଦେଲା ପରେ ଏଇଟା ସବୁ ଡିଟେଲ୍ ଭରିବେ। ଲାଷ୍ଟକୁ ଯେଉଁ ଗୋଟେ ଦୁଇ ପେଜ୍ ଅଛି ଏଇଟା, ଏଇଗୁଡ଼ା ଏଇ ଫର୍ମଟା ଡାଉନଲୋଡ଼୍ କରିକି, ଏଇ ଫର୍ମର ସବୁ ଫଟୋ ଫିକ୍ସ କରିକି, ନିଜ ନାଁ, ବାପାଙ୍କ ନାଁ, permanent address, correspondence address, email ID, number, ଆଉ କେଉଁ କାଷ୍ଟ, A to Z ଜିନିଷ ଯାହା ବି ଅଛି ସବୁ ଜିନିଷ ଭରିବେ। +2ର କେତେ ମାର୍କ ଥିଲା, +3 କେତେ, ଯାହା ବି ସବୁ ମାଗିଛି ଦେଖନ୍ତୁ। ଏକ୍ଜାମିନେସନ୍ ପାସ୍ ଏଇ ଇୟର୍, ଏଇ କେଉଁ ବର୍ଷ ପାସ୍ ହେଇଥିଲେ, କ'ଣ କଥା, ଆଉ ଲାଙ୍ଗୁଏଜ୍ କ'ଣ ଅଛି, ଓଡ଼ିଆ କହିପାରୁଛନ୍ତି କି ନାହିଁ, ଲେଖିପାରୁଛନ୍ତି କି ନାହିଁ, ଏଇଟା ସବୁ ୟେସ୍ ମାରିବେ, ନହେଲେ ମିଳିବନି ଜବ୍। ଡିକ୍ଲାରେସନ୍ରେ ଏଇଠି ଡେଟ୍ ପ୍ଲେସ୍ ଦେଇକି ନିଜ ସିଗ୍ନେଚର୍ଟା ମାରିବେ। ମାରିକି ସେ ଖାମ ଭିତରେ ପୂରେଇକି ପଠେଇଦେବେ ସେଇ ଲୋକେସନ୍ରେ, ଯେଉଁ ଲୋକେସନ୍ଟା ମୁଁ କହିଥିଲି। ଭିଡ଼ିଓଟିକୁ ସେୟାର କରିବେ ଆଉ ଏଇଭଳି ନିଯୁକ୍ତି ସମ୍ବନ୍ଧୀୟ ତଥ୍ୟ ସର୍ବପ୍ରଥମେ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।